କାବ୍ୟଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ଅଷ୍ଟମୋଧ୍ୟାୟ, ଅର୍ଥାତ୍ ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ ବା ଅକ୍ଷର ବ୍ରହ୍ମଯୋଗ, ଅର୍ଥାତ୍ ଅକ୍ଷର ବ୍ରହ୍ମ ତତ୍ତ୍ୱ ବା କଥା। ଶ୍ଲୋକ 26। ଶୁକ୍ଳକୃଷ୍ଣେ ଗତି ଶ୍ଵେତେ ଜଗତଃ ଶାଶ୍ୱତେ ମତେ ଏକୟା ଯାତ୍ୟନାବୃତ୍ତିଂ ଅନ୍ୟୟା ବର୍ତ୍ତତେ ପୁନଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଏ ଶୁକ୍ଳ କୃଷ୍ଣ ଗତି ଦୁଇ ଜଗତ ମତେ ଶାଶ୍ୱତ ହିଁ, ଏକରେ ମୋକ୍ଷ ପ୍ରାପ୍ତି ହୋଇ ଅନ୍ୟରେ ପୁନର୍ଜନ୍ମ ପାଇ।